ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ଛକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ଆହ୍ୱାନକ୍ରମେ ତୃଣମୂଳ ସ୍ତରରେ ନାରୀ ଶକ୍ତିକୁ ସଶକ୍ତିକରଣର ପଦକ୍ଷେପକୁ ପର୍ଯ୍ୟବେକ୍ଷ ଓ ଅନୁପ୍ରାଣିତ କରିବା ପାଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ହେଉଥିବା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ମାନନୀୟା ମିନତୀ ଦେବତାଙ୍କୁ ଉକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଅଶେଷ ଧନ୍ୟବାଦ। ଆଜି ସଭାରେ ଉପସ୍ଥିତ ବିଜେଡି ବିଧାୟକ ପ୍ରାର୍ଥିନୀ ଇଞ୍ଜିନିୟର ରୀନା ତନ୍ତ୍ରୀ, ରେଙ୍ଗାଲି ବ୍ଲକ ଚେୟାରମ୍ୟାନ୍ ସାଇବାନୀ ସେଠ, ଖିଣ୍ଡା ସମିତି ସଭ୍ୟା କମଳିନୀ ରାୟ, ରୀତା ସୁନାନୀ, ସୁଶୀଲା ପାଣ୍ଡେ, ଅମୂଲ୍ୟ ସାହୁ, ଯୁବନେତା ଓ ସମାଜସେବୀ ଦେବେନ୍ଦ୍ର କିଶୋର ପତି ଏବଂ ମୋତିଲାଲ ତନ୍ତ୍ରୀ ତଥା ଧନକୋଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ଯତୀନ୍ଦ୍ର ସାହୁ, ଖିଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଯଦୁମଣି ପଟେଲ, ଅଶୋକ ମାଝୀ, କେଶବ ଦାସ, ପଦ୍ମଲୋଚନ ଧର, ପ୍ରକାଶ ଦାସ, ସୁଶାନ୍ତ ପ୍ରଧାନ, ସରୋଜ ଦାସ ଓ ଅନେକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଅନୁଷ୍ଠିତ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।